ଆଜି ୱେଲ୍ସ ବନାମ ଟିମ୍ ଇଣ୍ଡିଆ ଟକ୍କର। ବିଶ୍ୱକପ୍ ହକିର ପୁଲ୍ ଡିରେ ସ୍ଥାନ ପାଇଥିବା ଆୟୋଜକ ଭାରତ ଦୁଇଟି ମ୍ୟାଚ୍ ଖେଳି ଗୋଟିଏ ବିଜୟ, ଗୋଟିଏ ଡ୍ର ସହ 4 ପଏଣ୍ଟ ହାସଲ କରି ଟେବୁଲର ଦ୍ୱିତୀୟ ସ୍ଥାନରେ ରହିଛି। ସ୍ପେନ୍ ବିପକ୍ଷରେ ଗୋଟିଏ ଗୋଲ୍ ସ୍କୋର କରିଥିବା ଷ୍ଟ୍ରାଇକର ହାର୍ଦ୍ଦିକ ସିଂ ଆହତ ହୋଇଥିବାରୁ ଟିମ୍ ପାଇଁ ଟେନସନ୍ ହୋଇଛି। ୱେଲ୍ସ ଟିମ୍ ଖେଳିଥିବା ଦୁଇଟି ମ୍ୟାଚ୍ରୁ ଦୁଇଟିରେ ପରାଜୟ ହୋଇ ଟେବୁଲର ଶେଷରେ ରହିଛି। ଟିମ୍ ଇଣ୍ଡିଆ ବିପକ୍ଷରେ କେବଳ ସମ୍ମାନ ପାଇଁ ଖେଳିବ। ଦୁଇ ଦଳ ମଧ୍ୟରେ ପୂର୍ବରୁ ହୋଇଥିବା ତିନିଟି ମୁକାବିଲାରେ ଭାରତ ସମସ୍ତ ମ୍ୟାଚ୍ ଜିତିଛି। ପୁଣି ଥରେ ଓଡ଼ିଆ ଖେଳାଳି ଅମିତ ରୋହିଦାସଙ୍କ ଷ୍ଟିକ୍ରୁ ଗୋଲ୍ ସ୍କୋର ଦେଖିବାକୁ ଅପେକ୍ଷା କରିଛନ୍ତି ଓଡ଼ିଆ ହକି ପ୍ରେମୀ। କିନ୍ତୁ ପେନାଲ୍ଟି କର୍ଣ୍ଣର ଅଧିକ ସୃଷ୍ଟି କରିବା ଓ ତାକୁ ଗୋଲରେ ପରିବର୍ତ୍ତନ କରିବା ଟିମ୍ ଇଣ୍ଡିଆ ପାଇଁ ହେବ ମୂଳ ମନ୍ତ୍ର।
कभी कभी ऐसी सिचुएशन आती है कि आपको टाइम लग जाता है, बट आप विदाउट इक्विपमेंट आपको जाना पड़ता है कभी कभी। तो I think अच्छा होगा अगर हमें टाइम मिलता है तो, क्योंकि हम भी उस चीज़ में आते हैं, अटैक में तो हमें एडवांटेज मिलेगी कि, बट बिजी डिफेंस की बात करूँ तो ऑब्वियसली अच्छी बात है अगर ऐसा हो।
I think I said after the England game that I think that both teams will, that game will stand in good stead as the finals approach. I think to have a good hit out like that was very invaluable.
ଆଜି ପୁଲ୍ ଡିରେ ଇଂଲଣ୍ଡ ଓ ସ୍ପେନ୍ ମଧ୍ୟରେ ଖେଳାଯିବ ମ୍ୟାଚ୍। ଇଂଲଣ୍ଡ ଦୁଇଟି ମ୍ୟାଚ୍ ଖେଳି 4 ପଏଣ୍ଟ ହାସଲ କରିଛି। ଟେବୁଲର 1 ନମ୍ବର ସ୍ଥାନରେ ରହିଛି ଇଂଲଣ୍ଡ। ସ୍ପେନ୍ ଠାରୁ ଇଂଲଣ୍ଡ ହାରୁ କି ଜିତୁ, କିନ୍ତୁ ଭାରତକୁ ସିଧାସଳଖ କ୍ୱାର୍ଟର ଫାଇନାଲ ଯିବାକୁ ହେଲେ ୱେଲ୍ସ ବିପକ୍ଷରେ ବୃହତ୍ ଗୋଲ ବ୍ୟବଧାନରେ ଜିତିବାକୁ ପଡ଼ିବ।
ତ ଆମେ ଯଦି ଦେଖିବୁ ତାହେଲେ ଫାର୍ଷ୍ଟ ମ୍ୟାଚ୍ ଆମେ ସ୍ପେନ୍ ସହିତ 2-0 ଜିତିଛୁ ଆଉ ସେକେଣ୍ଡ ମ୍ୟାଚ୍ 0-0ରେ ଅଛୁ। ମାନେ ତାହେଲେ ଆମେ ଟୋଟାଲ 2 ଗୋଲ ଆମେ ଦେଇଛୁ। କିନ୍ତୁ ଆମେ ଦେଖିବୁ ସ୍ପେନ୍ କିମ୍ବା ସରି ହଁ ସ୍ପେନ୍ ଆଉ ଆମ ଇଂଲଣ୍ଡ, ସେମାନେ 5-1, 5-0ରେ ଜିତିଛନ୍ତି। ତ ଏସବୁ ଯେତେବେଳେ ଡ୍ର ହୁଏ, ପଏଣ୍ଟ ବରାବର ହୁଏ, ତ କାଉଣ୍ଟ ହୁଏ। ତ ଆମକୁ ଯେମିତି ହେଲେ ଆମକୁ ଆହୁରି ଗୋଲ କରିବାକୁ ନିହାତି ଦରକାର ଆଉ ଗୋଲ ବି ଖାଇବା କଥା ନୁହେଁ।
ଭଲ ହେଇପାରେ, ମାନେ ଇଣ୍ଡିଆ ଟିମ୍ ଭଲ ସ୍କୋର, ଭଲ ମାର୍ଜିନରେ ବର୍ତ୍ତମାନ ଗୋଟେ ମ୍ୟାଚ୍ ଡ୍ର ହେଇଛନ୍ତି, ତ ଏଣୁ ତାଙ୍କୁ ଗୋଲ୍ ଏଭରେଜ୍ ବି ଦରକାର ହେବ। ତା ପୂର୍ବ ମ୍ୟାଚ୍ ତାଙ୍କୁ ଦେଖିବାକୁ ପଡ଼ିବ, କାଲକୁଲେସନ୍ କରିବାକୁ ପଡ଼ିବ କେତେ ଗୋଲ୍ ଆମକୁ ଦରକାର।
ଆଜି ପ୍ରଥମ ମ୍ୟାଚ୍ ମାଲେସିଆ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ମୁକାବିଲା ହେବ। ସେହିପରି ଦ୍ୱିତୀୟ ମ୍ୟାଚ୍ଟି ନେଦରଲାଣ୍ଡସକୁ ସାମ୍ନା କରିବ ଚିଲି। ରାଉରକେଲାରୁ ପବନ ତିୱାରୀ ଓ ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜ ପ୍ରଧାନଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।